ରୁଷରୁ ତେଲ କିଣିବାକୁ ନେଇ ଆମେରିକାର ପୁଣି ଥରେ ଭାରତକୁ ଟାର୍ଗେଟ। ତେବେ ହ୍ୱାଇଟ୍ ହାଉସ୍ର ଜଣେ ଅଧିକାରୀ କହିଛନ୍ତି, ଭାରତ ଏବେ ରୁଷ ଏବଂ ଚୀନ ଭଳି ଶକ୍ତିଶାଳୀ ହେଉଛି, ଯେଉଁ କାରଣରୁ ଏବେ ତାକୁ ଅସ୍ତ୍ରଶସ୍ତ୍ର ବିକ୍ରି କରିବା ବିପଜ୍ଜନକ ହୋଇଯିବ। ସେଭଳି ଭାରତ ମଧ୍ୟ ସ୍ପଷ୍ଟ କରିଛି ଯେ ତୈଳ କାରବାରକୁ ନେଇ ତାକୁ ଅନୁଚିତ ଭାବରେ ଆମେରିକା ଟାର୍ଗେଟ କରୁଛି। ବୈଦେଶିକ ମନ୍ତ୍ରଣାଳୟ କହିଛି, ଆମେରିକା ଏବଂ ୟୁରୋପୀୟ ସଂଘ ମଧ୍ୟ ରୁଷରୁ ସାମଗ୍ରୀ କିଣୁଛନ୍ତି। ଫାଇନାନ୍ସିଆଲ ଟାଇମ୍ସରେ ପ୍ରକାଶିତ ଏକ ରିପୋର୍ଟରେ ହ୍ୱାଇଟ୍ ହାଉସ୍ର ବ୍ୟାପାରିକ ମାମଲାର ପରାମର୍ଶଦାତା ପିଟର ନାଭରୋ କହିଛନ୍ତି, ନୂଆଦିଲ୍ଲୀ ଏବେ ରୁଷ ଏବଂ ଚୀନ ଦୁଇ ଦେଶର ଖୁବ୍ ନିକଟବର୍ତ୍ତୀ ହେବାକୁ ଯାଉଛି। ଯଦି ଭାରତ ଏବଂ ରଣନୈତିକ ପାର୍ଟନର ଭଳି ବ୍ୟବହାର ଚାହେଁ, ତେବେ ତାକୁ ସେଭଳି କାମ ମଧ୍ୟ କରିବା ଦରକାର। ଏହା ପୂର୍ବରୁ ବହୁ ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ରୁଷରୁ ତେଲ କିଣିବାକୁ ନେଇ ଭାରତକୁ ଟାର୍ଗେଟ କରିସାରିଛନ୍ତି। ନାଭରୋ କହିଛନ୍ତି, ରୁଷ ତୈଳର ସବୁଠୁ ଅଧିକ ଆମଦାନୀ ଭାରତ କରେ। ଏବେ ରୁଷ ଏବଂ ଚୀନ ସହ ଭାରତର ସମ୍ପର୍କ ଆହୁରି ସୁଦୃଢ଼ ହେଉଛି। ଏ କାରଣରୁ ଭାରତକୁ ଆମେରିକାର ସାମରିକ ଉପକରଣ ପ୍ରଦାନ କରିବା ବିପଜ୍ଜନକ ହୋଇପାରେ। ଟ୍ରମ୍ପ ପୂର୍ବରୁ ଭାରତ ବିରୋଧରେ 25 ପ୍ଲସ୍ 25% ଟାରିଫ ଲଗାଇ ସାରିଛନ୍ତି। ପ୍ରାରମ୍ଭିକ ଘୋଷଣାରେ ସେ ଭାରତ ଉପରେ 25% ଶୁଳ୍କ ଲଗାଇଥିଲେ। ଏହି କାରଣରୁ ବ୍ରିକ୍ସ ଦେଶ ଏବଂ ଆମେରିକାକୁ ହେଉଥିବା କ୍ଷତି ବୋଲି କହିଥିଲେ। ଏ ସମୟରେ ରୁଷ ତୈଳର କିଣାବିକା ନେଇ ଭାରତ ଜରିମାନା ଲଗାଇଥିଲା। ଏହାପରେ ସେ 25% ଅତିରିକ୍ତ ଶୁଳ୍କର ଘୋଷଣା କରିଥିଲେ ଏବଂ ଭାରତକୁ ରୁଷ ତୈଳ କିଣାବିକା ନେଇ ଘେରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।